ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ, ଆପଣ ଏବେର ସିନେରୀ ଦେଖିକି ଜାଣିପାରୁଥିବେ, ଆପଣମାନଙ୍କୁ ଚିହ୍ନା ଚିହ୍ନା ବି ଲାଗୁଥିବ। ଲାଗୁଛି ନା ଚିହ୍ନା ଚିହ୍ନା? ଦୁଇପଟେ କେତେ ସୁନ୍ଦର ସୁନ୍ଦର ଗଛ, ଚାରିପଟେ ଗ୍ରିନେରୀ ଆଉ ମଝିରେ ଏମିତି ସୁନସାନ ରାସ୍ତା, ବେଶୀ ଗହଳି ନାହିଁ। ତ ଆପଣମାନେ କ'ଣ ଭାବୁଛନ୍ତି, ଓଡ଼ିଶା ଆସିଗଲୁ କି ଆମେମାନେ? ଆଉ ଏଠି ଦେଖନ୍ତୁ, ଆଖୁ କିଆରି କେତେ ସୁନ୍ଦର ହେଇଛି। ତ ଗୋଟେ ଗେସ୍ ଲଗାନ୍ତୁ ସାଙ୍ଗମାନେ, ଆମେମାନେ କ'ଣ ସତରେ ଓଡ଼ିଶା ଆସିଗଲୁ? ଆରେ ରେ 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 ରେ, ଇଏ କ'ଣ? ଆପଣମାନେ ତ ସତରେ ଗେସ୍ କରିବାକୁ ଲାଗିଗଲେଣି କି ଆମେମାନେ ବୋଧେ ଓଡ଼ିଶା ଆସିଗଲୁ। ତ ସେମିତି କିଛି ବି ନୁହେଁ ଫ୍ରେଣ୍ଡସ୍। ତ ଆମେମାନେ ସୁରତରେ ହିଁ ଅଛୁ ଆଉ ଏଇଟା ସୁରତ ସିଟିରୁ ଟିକେ ଦୂରରେ, ୟାନି କି 30 କିଲୋମିଟର ଦୂରରେ ହେବ। ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନଙ୍କୁ ଯେମିତି ମୁଁ ଅପଡ଼େଟ୍ ଦେଇଥିଲି ଫେସବୁକ୍ରେ କି ଆମେମାନେ ଗଲତେଶ୍ୱର ମହାଦେବ ଦର୍ଶନ ପାଇଁ ଯାଇଥିଲୁ। ତ ସେଠି ତ୍ରିବେଣୀ ସଙ୍ଗମ ବି ଅଛି, ତାପି, ନର୍ମଦା ଆଉ ଗୋଟେ କେଉଁ ନଦୀର ସଙ୍ଗମ ସ୍ଥଳୀ ବି ଅଛି। ତ ଏମିତି ତା ଚାରିପାଖେ ପୁରା ଏମିତି ଜଙ୍ଗଲ ଜଙ୍ଗଲ ରହିଛି ଆଉ ଜଙ୍ଗଲ ମଝିରେ ଏମିତି ରୋଡ଼ ବନିଛି ଆଉ ମଝିରେ ମଝିରେ ଆଖୁ କିଆରି ଅଛି, ମଝିରେ ମଝିରେ କିଛି କିଛି ଫାର୍ମ ହାଉସ୍ ବି ଅଛି। ତ ସୁରତ ସିଟିର ଗହଳିରୁ ଏଇଟା ଟିକେ ନିଆରା ପରିବେଶ। ତ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା କେମିତି ରହିଲା ଗଲତେଶ୍ୱର ମନ୍ଦିର। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗଲତେଶ୍ୱର ମନ୍ଦିର ପାଖରେ। ଏଇଟା ରହିଛି ଟୋଟାଲ୍ ପାର୍କିଂ ପଏଣ୍ଟ। ଏବେ ଗାଡ଼ି ପାର୍କ କରୁଛୁ ଆମେମାନେ, ଦେନ୍ ଆମେ ମନ୍ଦିର ଭିତରକୁ ଯିବୁ। ସେଇଟା ଜଷ୍ଟ ରହିଲା ମନ୍ଦିର ଏଣ୍ଟ୍ରାନ୍ସ ପଏଣ୍ଟ। ତ ଦେଖିଦିଅନ୍ତୁ କେତେ ବଡ଼ ପାର୍କିଂ, ବହୁତ ବଢ଼ିଆ ଜାଗା। ତ ଆମମାନେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜଣେ କଲିଗ୍, ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ, ତା ସହିତ ଆମ ହାଉସ୍ ଓନର୍ ଆଣ୍ଟି ଆଉ ତାଙ୍କ ପୁଅ, ଏମିତି ସମସ୍ତେ ମିଶିକି ଆସିଥିଲୁ। ଆଉ ଏଇଟା ରହିଲା ଏଣ୍ଟ୍ରାନ୍ସ ପୂର୍ବରୁ ଏମିତି ହଲ୍ ବନା ହେଇଛି ଧର୍ମଶାଳା ଟାଇପ୍ର। ତ ଏଠି ଲୋକମାନେ ଚାହିଁଲେ ରହି ବି ପାରିବେ। ଯେଉଁମାନେ ବାହାରୁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଏଠି ରୁହନ୍ତି ଆସିକି। ଆଉ ବହୁତ ବଢ଼ିଆ ଜାଗା, ବହୁତ ୟୁନିକ୍ ପ୍ଲେସ୍, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆମେମାନେ ଏବେ ଏଣ୍ଟ୍ରାନ୍ସ ଆଡ଼କୁ ଯାଉଛୁ। ଆଉ ଦେଖନ୍ତୁ ମୋ ପୁଅ, ତା ସହିତ ସେ ପୁଅଟି ହେଉଛି ମୋ ହଜବେଣ୍ଡଙ୍କ ଯେଉଁ କଲିଗ୍, ଅଫିସ୍ କଲିଗ୍, ତାଙ୍କ ପୁଅ। ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଥିଲେ। ଆକ୍ଚୁଆଲି ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ପିଲାମାନେ ଆକ୍ଚୁଆଲି କ'ଣ ସୋସିଆଲ ଲାଇଫ୍ ସ୍ପେଣ୍ଡ କରିପାରୁନାହାନ୍ତି, ଇନ୍ the sense କି ସୋସିଆଲାଇଜେସନ୍ ଆଜିକାଲି ପିଲାଙ୍କ ଭିତରେ ଦେଖାଯାଉନି, ଯେହେତୁ ସମସ୍ତେ ନିଜ ନିଜ ଘର ଭିତରେ ରହୁଛନ୍ତି। ଗୋଟେ ଜେନେରେସନ୍ର ପିଲା ଏକାଠି ଦୁଇ ଜଣ ହେଇଯାଇଛନ୍ତି। ତ ସେମାନଙ୍କୁ ଏତେ ଖେଳୁଥିବା, ମସ୍ତି କରୁଥିବାର ଦେଖି ଆମକୁ ବି ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି କୋଭିଡ଼ ପରେ ଟିକେ କିଛି ସମୟ ସେମାନେ ଫ୍ରିଲି ବୁଲି ପାରିଲେ ଆଉ ଆମେମାନେ ବି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଛି। ତ ଆମ ଶରୀରର କେତେଟା ରକ୍ତବିନ୍ଦୁ କିଛି ଜଣ ଜୀବନ ବଞ୍ଚେଇ ଦେବ। ତେଣୁ ମୁଁ ବି ଆପଣମାନଙ୍କୁ ପ୍ରିଫର୍ କରିବି ଯେ ଆପଣମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କରିବା ଗୋଟେ ବହୁତ ବଡ଼ ଡୋନେସନ୍। ଯେଉଁ କହନ୍ତି ନା ରକ୍ତଦାନ ମହଦାନ। ତ ଏବେ ଶ୍ରାବଣ ଚାଲିଥିଲା ଆମେ ଯେତେବେଳେ ଯାଇଥିଲୁ, ତ ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିଥିଲା। ଆଉ ଏପଟେ ଦେଖନ୍ତୁ, ବାଁପଟ ସାଇଡ଼୍ରେ ପ୍ରସାଦାଳୟ, ଭୋଜନାଳୟ ବନିଛି, ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ପ୍ରସାଦ ମିଳୁଥିଲା। ଆଉ ଏଠି ଦେଖନ୍ତୁ, ଏମାନେ ଦୁଇ ଜଣ ପୁରା ଏଣ୍ଟ୍ରି ପଏଣ୍ଟରୁ ନେଇକି ମନ୍ଦିର ଭିତର ପର୍ଯ୍ୟନ୍ତ ହାତ ଧରା ଧରି ହେଇକି ଚାଲି ଚାଲି ଆସିଲେଣି। ବହୁତ ମଜା କରୁଥିଲେ, ବହୁତ ମଜା କରୁଥିଲେ। ରିଅଲି ଏମିତି ପିଲାମାନେ ମଜା କରିବାର ଦେଖି ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ। ସୋ ଏବେ ଆମେମାନେ ଆସି ମନ୍ଦିର କ୍ୟାମ୍ପସ୍ ଭିତରେ ପହଞ୍ଚି ଯାଇଛୁ। ଆଉ ସାମ୍ନାରେ ଦେଖନ୍ତୁ କେତେ ବଡ଼ ମହାଦେବଙ୍କ ମୂର୍ତ୍ତି ରହିଛି। ଆକ୍ଚୁଆଲି ଏଇଟା ବନାଯାଇଛି କୈଳାସ ଉପରେ ମହାଦେବ ଧ୍ୟାନ ମୁଦ୍ରାରେ ବସିଥିବା ଢଙ୍ଗରେ। ଆକ୍ଚୁଆଲି ପଛପଟେ ଯେଉଁ ଆପଣ ପାହାଡ଼ର ସେପ୍ ଦେଖୁଛନ୍ତି, ସେଇଟା ଏମିତି ବନାଯାଇଛି କି ତଳେ ତାର ଅଣ୍ଡରଗ୍ରାଉଣ୍ଡରେ କେଭ୍ ବନାଯାଇଛି, ଯାହା ଭିତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଏକାଠି ଗୋଟେ ଜାଗାରେ ଦେଖିପାରିବେ। ତା ସହିତ ସେମାନଙ୍କ ବିଷୟରେ ଯେଉଁ ହିଷ୍ଟ୍ରି ଅଛି, ସେଗୁଡ଼ାକ ବି ତା ଭିତରେ ଶୋ ଅପ୍ କରାଯାଇଛି। ତ ଆପଣ ଯାଇକି ତା ଭିତରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଠି ଦେଖନ୍ତୁ, ଆମେମାନେ ଯାଉଛୁ ଏବେ ପାର୍ଶ୍ୱ ଦେବାଦେବୀ ଦର୍ଶନ ପାଇଁ। ଏପଟେ ଅଛି ଶ୍ରୀରାମଜୀ ମନ୍ଦିର। ତ ଆମେ ଶ୍ରୀରାମଙ୍କ ଦର୍ଶନ ପାଇଁ ଯାଉଛୁ ମନ୍ଦିର ଭିତରକୁ।
ତ କେତେ ଭିଡ଼ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜାଗାଟେ ସତରେ, ସିଟିଠୁ ଟିକେ ଦୂରରେ, କିନ୍ତୁ ବହୁତ ଆମେମାନେ ଏନ୍ଜୟ କରିଥିଲୁ। ତ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଆସିବ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ମଜାଦାର ଲାଗିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଏଇଭଳି ବହୁତ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ତ ଏଠି ଆମେ ଦର୍ଶନ କରୁଥିଲୁ ଭିତରକୁ, ମନ୍ଦିର ଭିତରକୁ କୌଣସି ବି ଜାଗାରେ କ୍ୟାମେରା ଆଲାଉ ନଥିଲା। ତ ଏଇଟା ରହିଲା ରାମଜୀ ମନ୍ଦିର। ଦେଖନ୍ତୁ, ସେ କେତେ ସୁନ୍ଦର ଷ୍ଟ୍ରକ୍ଚର ଥିଲା। ଆଉ ଏପଟେ ଯେଉଁ ରାସ୍ତା ରହିଛି, ଏପଟେ ପାର୍କ ରହିଛି, ବହୁତ ବଡ଼ ବଡ଼ ଗଛ ଅଛି ଆଉ ବସିବା ପାଇଁକା ଭଲ ଭଲ ମଣ୍ଡପ ବି ବନାଯାଇଛି। ଖରା ହେଉଥିଲା, ତେଣୁ ଆମେମାନେ ଯାଇନଥିଲୁ। ମୁଁ ଏମିତି ଆପଣମାନଙ୍କୁ ଖାଲି ଜଷ୍ଟ ଦେଖେଇ ଦେଇଥିଲି। ଆଉ ଏପଟେ ରହିଲା ମେନ୍ ମନ୍ଦିର, ଯେଉଁ ମହାଦେବ ମନ୍ଦିର, ପାଖରେ ଅଛନ୍ତି ଗଣେଶ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହନୁମାନ ମନ୍ଦିର। ଆକ୍ଚୁଆଲି ଏଇଟା ହନୁମାନଙ୍କ ମନ୍ଦିର। ଦେନ୍ ଆସିବେ ଗଣେଶ ମନ୍ଦିର। ନେକ୍ସଟ ହେଲା, ଏଇଟା ହେଲା ଗଣେଶ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଗଣେଶଙ୍କ ମୂର୍ତ୍ତି ଉପରେ କେତେ କଏନ୍ ଲଗାଯାଇଛି। ଆଉ ଏଠିକାର ମେନ୍ ଖାସିୟତ ହେଲା, ଗଣେଶଙ୍କ ମୂର୍ତ୍ତି ପଥରର ମୂର୍ତ୍ତି ହେଲେ ବି ତାଙ୍କ ଉପରେ କଏନ୍ ଚିପକେଇ ଦେଲେ ଚିପକିକି ରହିଯାଉଛି। ଦେଖନ୍ତୁ କେତେ କଏନ୍ ଚିପକା ଯାଇଛି। ବହୁତ ବଢ଼ିଆ ଲାଗୁଥିଲା, ମନ୍ଦିର ପରିସରରେ ବହୁତ ଶାନ୍ତି ଥିଲା। ଯେମିତିକି ମୁଁ ପୂର୍ବରୁ କହିଥିଲି, ଏଠି ତ୍ରିବେଣୀ ସଙ୍ଗମ ଅଛି, ତିନି ପଟରୁ ତିନିଟା ନଦୀ ଅଛି। ଆଉ ଏଠି ଦେଖନ୍ତୁ, ଶ୍ରାବଣ ମାହାତ୍ମ୍ୟ ବସିକି ପଢ଼ୁଛନ୍ତି ଲେଡ଼ିଜ୍ ଆଉ ଜେଣ୍ଟସ୍ ସମସ୍ତେ ମିଶିକି। ଆଉ ଦେଖନ୍ତୁ, ମେନ୍ ମନ୍ଦିରର ଡେକୋରେସନ୍ କିଛି ଏମିତି ଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିର, କାରଣ ଆମେମାନେ ଯାଇଥିଲୁ ଯେତେବେଳେ ଶ୍ରାବଣ ଥିଲା, ତ ଶ୍ରାବଣ ସୋମବାର ପାଇଁ ମନ୍ଦିର ବହୁତ ଭିଡ଼ ହୁଏ। ଆମେ ଯାଇଥିଲୁ ରବିବାର ଥିଲା, ବଟ୍ ଶ୍ରାବଣ ସୋମବାର ଦିନ ପାଇଁକା ଅଲରେଡ଼ି ସଜା ହେଇଯାଇଥିଲା ମନ୍ଦିରଟି। କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖନ୍ତୁ। ଏପଟେ ଯେଉଁ ଜାଗାଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇପଟେ ତ୍ରିବେଣୀ ସଙ୍ଗମ ଦର୍ଶନ ପାଇଁ ଯିବା ରାସ୍ତା, କିନ୍ତୁ ଏବେ କୋଭିଡ଼ ପାଇଁକା ତା ଭିତରକୁ ଛଡ଼ା ଯାଉନି। ଆଉ ସେଠି ଗୋଟେ ଗାଧୋଇବା ପାଇଁକା ପ୍ଲେସ୍ ବି ବନାଯାଇଛି, କିନ୍ତୁ ଏବେ କୋଭିଡ଼ ପାଇଁ ମୋଷ୍ଟଲି କେହି ଲୋକ ସେଠିକି ଯାଉନାହାନ୍ତି, କାହାକୁ ଛଡ଼ା ଯାଉନି ମେନଲି। ଆଉ ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁକା। ତ ଏମିତି ଧାଡ଼ିରେ ଯାଉଥିଲେ। ପୁରା ବଢ଼ିଆ କିରି ଯେଉଁ ଥିଲେ ନା ମ୍ୟାନେଜମେଣ୍ଟ, ବଢ଼ିଆ ହ୍ୟାଣ୍ଡେଲ୍ କରୁଥିଲେ। କିଛି ବି ଏତେ ଭିଡ଼ ଭିତରେ ବି ବଢ଼ିଆ ଦର୍ଶନ ହେଉଥିଲା। ଆଉ ଏଇଟା ରହିଲା ତାପି ନଦୀର ଭ୍ୟୁ। ପୁରା ମତଲବ ମନ୍ଦିରଟା ତିନିଟାକ ମନ୍ଦିର, ତିନିଟାକ ନଦୀର ମିଡ୍ ପ୍ଲେସ୍ରେ ବନା ହେଇଛି। ବହୁତ ସୁନ୍ଦର, ରିଅଲି ବହୁତ ସୁନ୍ଦର। ପତା ନାହିଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, କିନ୍ତୁ ରିଅଲରେ ଦେଖିଲେ ବହୁତ ସୁନ୍ଦର। ଯଦି କେହି ସବସ୍କ୍ରାଇବର ମୋର ସୁରତର ପାଖାପାଖି କାମରେଜ ଏରିଆ ପାଖରେ ଅଛନ୍ତି, ସେମାନେ ଥରେ ନା ଥରେ ଯାଇ ନିଶ୍ଚୟ ଦର୍ଶନ କରନ୍ତୁ। ଆଉ ଖୁବ୍ କମ୍ ସମୟ ଲାଗିଲା ଦର୍ଶନ କରିବା ପାଇଁ, କିନ୍ତୁ ଭିତରେ ଯେମିତି ମୁଁ କହିଲି କି ଆଲାଉ ନଥିଲା କ୍ୟାମେରା, ତ ସେଥିପାଇଁ ଏଠି କେହି ଜଣେ ଇନଷ୍ଟ୍ରକ୍ଟ କଲେ କି ବନ୍ଦ କରିଦିଅ। ତ କିଛି ସମୟ ଆଗକୁ ଯାଇକି ଆମେ କ୍ୟାମେରା ବନ୍ଦ କରିଦେଇଛୁ। ମୁଁ ଏମିତି, ଇଏ ଦେଖନ୍ତୁ, ଇଏ ରହିଲେ ମହାଦେବ। ତା ଭିତରର ମୂର୍ତ୍ତିର ପାଇଁକା ଆଲାଉ ନଥିଲା, ତ ମୁଁ ଏଇ ପିକ୍ଟି ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। ଆଉ ଏଠି ରହିଲା କୈଳାସ ପର୍ବତ ଭ୍ୟୁ। ମତଲବ କୈଳାସ ପର୍ବତ ଆକ୍ଚୁଆଲି ନୁହେଁ, ଏଇଟା ବନାଯାଇଛି ଆଉ ସେଇଟା ଗୋଟେ କେଭ୍ ଟାଇପ୍ର ବନାଯାଇଛି, ତଳେ ତ ଗୁମ୍ଫା। ଆଉ ଏଠି ରହିଲେ ମହାଦେବ, ତାଙ୍କୁ ଚାହିଁକି ରହିଛନ୍ତି ବୃଷଭ, ଆଉ ତାଙ୍କ ସାମ୍ନାରେ ଅଛନ୍ତି କଚ୍ଛପ। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ମୂର୍ତ୍ତିଟିକୁ ଦେଖିଲେ କେହି ବି ମୂର୍ତ୍ତିର ସୁନ୍ଦରତା ଭିତରେ ହଜିଯିବ। ବହୁତ ସୁନ୍ଦର। କ୍ୟାମେରାରେ ଏତେ ଛୋଟ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ବହୁତ ବଡ଼। ଆଉ ଆପଣମାନଙ୍କୁ କେଭ୍ ଭିତରେ ଦର୍ଶନ କରେଇବି ମୁଁ ଜ୍ୟୋତିର୍ଲିଙ୍ଗ ମଧ୍ୟ। ଦେଖନ୍ତୁ, ଏଠି ରହିଲେ ଜ୍ୟୋତିର୍ଲିଙ୍ଗ ସବୁ ଏମିତି ଲାଇନ୍ ବାଇ ଲାଇନ୍ ରହିଛି। ଆଉ ଭିତରଟା ପୁରା ସେଣ୍ଟ୍ରାଲ ଏସି କରାଯାଇଛି ଆଉ ଲାଇନ୍ରେ ଦର୍ଶନ କରାହେଉଥିଲା। ଏତେ ଭିଡ଼ ହେଇକି ବି ବହୁତ ବଢ଼ିଆ ଦର୍ଶନ ହେଉଥିଲା। ସବୁ ୱେଲ୍ ମ୍ୟାନେଜ୍ ଥିଲା। ଆଉ ସବୁଠୁ ଭଲ ଥିଲା ଆ ଭିତରେ ଅମରନାଥ ଗୁମ୍ଫା, ଯେଉଁ ଅମରନାଥ ଜ୍ୟୋତିର୍ଲିଙ୍ଗ, ତାର ବହୁତ ସୁନ୍ଦର କିରି କ୍ରିଏଟ୍ କରାଯାଇଛି। ତ ଆପଣମାନଙ୍କୁ ଆଗକୁ ଯାଇକି ମୁଁ ଦେଖାଉଛି ଅମରନାଥ ଲିଙ୍ଗ କେମିତି ସେମାନେ ବନେଇଛନ୍ତି। ବହୁତ ବଢ଼ିଆ ଥିଲା ରିଅଲି। ମୋତେ ଅମରନାଥ ଜ୍ୟୋତିର୍ଲିଙ୍ଗ ବହୁତ ପସନ୍ଦ ଆସିଲା। ଏମିତିରେ ତ 12 ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁ ପୁରା ବନାଯାଇଥିଲା, ସବୁ ଏତେ କ୍ଲୋଜଲି ନେଇ ହେଇନି, କାରଣ ଆ ଭିତରେ ବି ଏତେ ଆଲାଉ ନଥିଲା। ଜଷ୍ଟ ଏମିତି ଆମେ ଟିକେ ପରମିସନ୍ ନେଇକି 2 ସେକେଣ୍ଡର ଭିଡ଼ିଓ ବାହାର କରିଛୁ। ଏଇଟା ରହିଲା ଅମରନାଥ ଗୁମ୍ଫା ଦର୍ଶନ। ଦେଖନ୍ତୁ, ଯେଉଁ ବରଫର ଜ୍ୟୋତିର୍ଲିଙ୍ଗ ବନିଥାଏ ସେଇଟା ବହୁତ ସୁନ୍ଦର ଥିଲା। ଆଉ ଏବେ ମୁଁ ନେଉଛି ଆପଣମାନଙ୍କୁ ତାପି ନଦୀ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁରା ବ୍ୟାରିକେଡ଼ ବନା ହେଇଯାଇଛି ସେଫ୍ଟି କର୍ଣ୍ଣର ପାଇଁ। ଆଉ ଏଇଟା ନଦୀ ଠାରୁ ବହୁତ ଉପରେ, ନଦୀର ପାଣି ବହୁତ ତଳେ ମଧ୍ୟ ଥିଲା। ଆଉ ଏମିତି ଯାଉଛନ୍ତି ମେନ୍ ମନ୍ଦିରକୁ ଦର୍ଶନ କରିବା ପାଇଁ, ଯେମିତି ଆମେମାନେ ଲାଇନ୍ରେ ଯାଉଥିଲୁ। ଆଉ ବହୁତ ସୁନ୍ଦର ଭାବେ ବ୍ୟାରିକେଡ଼ ବନା ହେଇଛି। ତ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତାପି ନଦୀ। ଏଇଟା ରହିଲା ତାପି ନଦୀ, ଦେଖନ୍ତୁ।
ଆମେ ଯେଉଁ ଜଙ୍ଗଲ ଦେଇକି ଆସିଥିଲୁ, ସେ ଜଙ୍ଗଲଟା ରହିଲା ଏମିତି। ବେଶୀ ଜଙ୍ଗଲ ଘଞ୍ଚ ନୁହେଁ, ବଟ୍ ଏମିତି ଗ୍ରିନାରୀ ଚାରିପଟରେ ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଠି ଦୁଇଟା ନଦୀ ମଝିରେ ଏମିତି ଛୋଟ ଡିଭାଇଡ଼ରଟେ ଅଛି, ଆଗରେ ଯାଇ ମିଶିଛି। ଆଉ ଏଇଟା ରହିଲା ଗାଧୋଇବା ପାଇଁ ପଏଣ୍ଟ, ଆଉ ତଳେ ରହିଲା ତ୍ରିବେଣୀ ସଙ୍ଗମ। ଆକ୍ଚୁଆଲି ଗାଧୋଇବା ପାଇଁ ଏବେ ଛାଡ଼ୁନଥିଲେ, ସୋ ଆମେମାନେ ଖାଲି ଏମିତି ଫଟୋ ବାହାର କରିଦେଇଥିଲୁ। ଆଉ ଏଠି ରହିଲା ଭୋଜନାଳୟ। ଏବେ ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ପ୍ରସାଦ ପାଇଁ ଯାଉଥିଲୁ। ଆଉ ଏଠି ପୁରା ଫ୍ରି ଅଫ୍ କଷ୍ଟରେ ପ୍ରସାଦ ଥିଲା। ତ ଭୋଜନାଳୟକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଏବେ ଆମେମାନେ ଏମିତି ଲାଇନ୍ରେ ଅଛୁ ପ୍ରସାଦ ନେବା ପାଇଁକା। ଆଉ ବଡ଼ ହଲ୍ଟିଏ, ବହୁତ ବଡ଼ ଆଉ ସଫାସୁତୁରା, ତା ସହିତ ଫ୍ୟାନ୍ ବି ଅଛି। ଦେଖନ୍ତୁ କେମିତି ତଳେ ବସିକି ସମସ୍ତେ ଖାଉଛନ୍ତି। ଆଉ ଖାଇବା ଟାଇମ୍ରେ ବେଶୀ ଭିଡ଼ିଓ ନେଇ ହେଇନଥିଲା ଫ୍ରେଣ୍ଡସ୍, ପିଲା ସାଙ୍ଗରେ ଅଛି, ଛୋଟ ପିଲା, ଜାଣିପାରୁଥିବେ। ଆଉ ଏଠି ରହିଲା ଆପଣମାନଙ୍କ ପାଇଁ ବସିକି ରେଷ୍ଟ ଜୋନ୍। ଆପଣମାନେ ଚାହିଁଲେ ବସିକି ରେଷ୍ଟ କରିପାରିବେ ଖାଇସାରିଲା ପରେ। ଆମେମାନେ ବି କିଛି ସମୟ ବସିକି ରେଷ୍ଟ କରିଥିଲୁ। ଆଉ ଏଠି ଦେଖନ୍ତୁ, ଇଏ ରହିଲେ ହାଉସ୍ ଓନର୍ ଆଣ୍ଟି ଆଉ ତାଙ୍କ ପୁଅ। ଆଉ ମୋ ପୁଅର ବହୁତ ବଡ଼ ଫ୍ରେଣ୍ଡ ହେଲା ତାଙ୍କ ପୁଅ। ସିଏ ତା ସାଙ୍ଗରେ ବସିକି ଖେଳୁଛି। ଆକ୍ଚୁଆଲି ତା ନାଁ ଧବଲ, ବଟ୍ ମୋ ପୁଅ ତାକୁ ବିଜି ଡାକୁଛି। ବହୁତ ଖେଳୁଛି ତା ସାଙ୍ଗରେ। ଘରେ ବି ତା ସାଙ୍ଗରେ ବହୁତ ବଢ଼ିଆ ଖେଳେ, କାରଣ ସିଏ ମୋଷ୍ଟଲି ମୋ ଭାଇ ଏଜ୍ର। ଆଉ ଗାଁରୁ ଆସିଲା ପରେ ତା ସହିତ ତାର ଭଲ ଜମି ଯାଇଥିଲା। ଆଉ ଏଠି ମୋ ହଜବେଣ୍ଡଙ୍କ କଲିଗ୍ ଯିଏ, ତାଙ୍କ ୱାଇଫ୍ ଆଉ ତାଙ୍କ ପୁଅ ଏଠି କିଛି ଫଟୋ କାଢ଼ୁଛନ୍ତି। ଫଟୋ ସେସନ୍ ଚାଲିଛି କହିଲେ ଚଳେ। ତ ବହୁତ ଖରା ହେଉଥିଲା, ସେଥିପାଇଁ ବେଶୀ ଜ୍ୟାଦା ଫଟୋ ବି ନେଇ ହେଉନଥିଲା। ଆଉ ଏଠି ରହିଲା ଅଫିସ୍, କେହି ବି ଚାହିଁଲେ ଦାନ କରିପାରିବେ। ତ ଏମିତି ଥିଲା। ଏଠି ଦେଖନ୍ତୁ ସମସ୍ତେ, ଇଏ ରହିଲେ ମୋ ହଜବେଣ୍ଡଙ୍କ କଲିଗ୍, ତାଙ୍କ ପାଖେ ତାଙ୍କ ୱାଇଫ୍, ତାଙ୍କ ପୁଅ। ଏଠି ମୁଁ, ମୋ ପୁଅ ଆଉ ତାଙ୍କ ଦୁଇ ଜଣଙ୍କର ଗୋଟେ ଅଲଗା ପ୍ରକାରର ମସ୍ତି ଚାଲିଥିଲା। ମୋ ପୁଅ ଆଉ ତାଙ୍କ ପୁଅ ମିଶିକି ବହୁତ ବଢ଼ିଆ ଖେଳୁଥିଲେ। ଆଉ ଏଠି ମୋ ପୁଅକୁ ଗରମ ହେଲାରୁ ସେ ଜିନ୍ସ କପଡ଼ା ଚେଞ୍ଜ କରିକି ଏବେ ହାଲକା କପଡ଼ା ପିନ୍ଧିଦେଇଛି। ତ ତା ପାଇଁ ମୁଁ ଯୁଆଡ଼େ ଗଲେ ବି ଏକ୍ସଟ୍ରା କପଡ଼ା ନେଇକି ଯାଇଥାଏ। ଛୋଟ ପିଲା କେତେବେଳେ ଭମିଟ୍ ହେରିକା କରିଦେବେ। କିନ୍ତୁ ବହୁତ ଖରା। ଆଣ୍ଟି ଏଠି, ଆଣ୍ଟିଙ୍କୁ ମୁଁ ମୋ ପାଖରେ ଠିକ୍ ଅଛି। ତ ସେ ରହିଲେ ହାଉସ୍ ଓନର୍ ଆଣ୍ଟି, ଆଉ ସାଇଡ଼୍ରେ ରହିଲା ଧବଲ। ତ ଏମିତି ପୁରା ଦିନଟା ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ମଜା ହେଇଥିଲା। ଆଗକୁ ଏମିତି ସୁନ୍ଦର ସୁନ୍ଦର ଟ୍ରିପ୍ କରିବୁ, ଯଦି କୋଭିଡ଼ ସିଚୁଏସନ୍ ଠିକ୍ ରହେ। ତ ଏବେ ଆମେ ଫେରୁଛୁ ରାସ୍ତାରେ। ଆଉ ଦେଖନ୍ତୁ, ଆକାଶ ପୁରା ନୀଳ ଥିଲା, ସଫା ଥିଲା ଆଉ ଏମିତି ଚାରିପଟେ ଗ୍ରିନାରୀ ଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏଇ ଟ୍ରିପ୍ଟି ଓଭରାଲି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଏତେ ପରିଶ୍ରମ କରିକି ମୁଁ କରୁଛି ସୁଟ୍, ତେଣୁ ଗୋଟେ ଗୋଟେ ଲାଇକ୍ ତ ନିହାତି କରିବେ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ ଆପଣମାନଙ୍କୁ ନୂଆରୁ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁକା। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye. Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ। ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ।
ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ।